ଦୂତୀ ଜାଣିଥାରେ ଆର୍ ପର ପୀରତି ବିଷମ।
ଏ ବୁଆ ଗୋ, ଏ ବୁଆ, ଏ ବୁଆ ଗୋ।
ଆମର ପରାତି କାଇ ଘିଆ କରିଛୁ।
କେନ୍ ବାର ସେ ଯିମି?
ହେ ତମର ଫରା ବାଟ ଯା।
ହେ ମକର ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାର କଥା ଜାଣିଛ? କିଏ ଅହଲ୍ୟା?
ଇ ତାକର ଅହଲ୍ୟା।
ମୋର ଅହଲ୍ୟା ନାଇଁ ସେ।
ଏ ତମର ଅହଲ୍ୟା ନାଇଁ।
ତ୍ରେତୟା ଯୁଗର ଅହଲ୍ୟା, ହନୁମାନଙ୍କର ଜେଜେମା। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ମୋର ବ୍ଲକ କି ପଞ୍ଚାୟତ କି ଗୁଟେ ସୁନ୍ଦରୀ ମୁଇଁ ଥିଲି।
ଏ ମୁହଁକେ ଦେଖିକରି କଥାବାର୍ତ୍ତା ହୁଏ।
ମା ମୋର ମୁଁ କାଁ ହେଇଛି?
ଇହାଦେ ତ ମାକଡ଼ି ବାରି ଦିଶୁଛି, ତମ ଢାଙ୍ଗରି ବେଲେ କେନ୍ତା ଦିଶୁଛି?
ମାକଡ଼ି? ମୋର ଠାଙ୍ଗରି ବେଲେ ମୁଇଁ ଯେନ୍ତା ଯେ ଚକା ଜନ ଉଲ୍ଟି କରି ଦେଖ ଦର୍ପଣ।
ଦେଖ ଦର୍ପଣ।
ହଁ।
ଏ ଯୋ ଲଟକି ଯାଇଥିଲା ନା।
ହଁ, କେଡ଼େ ଯତର କେଡ଼େ ଖତର ଆମର ଘର ଗଡ଼ିଆ ଜୋର।
ଅହଲ୍ୟା ରୂପ, ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ। ମୋର ବି ରୂପ ଯୌବନକେ ଦେଖିକିରି ଆଚ୍ଛା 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 ପଞ୍ଚାୟତ ବାଲେ ସବ ଏମଏଲଏ ମେମ୍ବର ମାନେ ଏନ୍ତା ମୋର ଦୁଇ ଏମିତି ଦେଖିଛି, ଏମିତି ଦଲ ଦଲୁଥିଲେ। ଏବେ ନେ ନା ଗୋ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଁ, ମକେ ବି ଖୁବ କାମ ଦଉ।
ହେ ପର ପୀରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ପାଷାଣ ହେଇଯାଇଥିଲେ।
ଆଚ୍ଛା,
ଇ ପର ପୀରତି କଥା ମତେ କହି ଆସିଛ।
କିଛି ନି ରେ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିତା ଦୂତୀ। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଆଜ୍ଞା ଜୁହାର ଜୁହାର। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଯେ କେ ସତୀ ଥିଲେ? ଚୁଡ଼ିଆ ସତୀ କଲାପାନ
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ ସ୍ୱାମୀଙ୍କୁ କେବେ ବି ବିପଦ ନେଇ ଆସେ।
ନି।
ମା ଯଦି ଅସତୀ ହେବେ ସ୍ୱାମୀଙ୍କର ଆୟୁଷ ହାନି ହେସି। ଇ ଭାଇ ଖାଇ ମତେ ପରପୀରତିର କଥା ଏଇଟା ଶିକ୍ଷା ଦେଇ ଆସିଛ।
ମୋର ତ ମନୁଷ୍ୟ ମାନେ କିଛି ନି ହେବା ତାଇ ସଙ୍ଗେ ସଙ୍ଗେ।
ଆଗ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ଦେଖିକରି ମହାଦେବ ସହି ନେଇ ପାଇଲେ। ଏ ମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କେନ୍ତା କଲେ?
ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଚାଲୁଥିଲେ।
ଜଳନ୍ଧର ବି ନାଇଁ ମରବାର କି ମହାଦେବ ମଧ୍ୟ ନାଇଁ ମରବାର। କାଇଁ ଯେ ନାଇଁ ମରବାର?
ଏଇଟା କାଁ ଜେନେ ମରୁ, କାଁ ଜେନେ ମରୁଥିଲେ?
ଆଗ ସତୀତ ବଳରେ ଦୁହେଁ ବଲିଆର,
ତୁହେ ବଲିଆର।
ସତୀତ ବଳରେ ଦୁହେଁ ବଲିଆର। କାହାର ନେଇ ହୁଏ କେବେ ମରଣ, କାହାର କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ଜଳନ୍ଧର ବି ନେଇ ମରବା କି ମହାଦେବ ମଧ୍ୟ ନେଇ ମରବା, ମା ମାନେ ସତୀ ଥିଲେ ବୋଲି କରି। ତ ତମେ ହେ କାହ୍ନୁର କଥା କହିଛ, ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମାହେଇ ତ ଦେଶ କେ ଉପକାର କଲା।
ମା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନିଦି ଆରୁ ସିଂ ଗୁଟେ ନେଦି ନେଲେ ଗୋବର ହଗୁଛେ ପିଲା।
ଖର୍ସି ଅକ୍ସି।
ଆଗ ଏଣେ କପଟି ଆମର କପଟ କଲେ,
ଏ
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହରିଲେ
ଜଳନ୍ଧରକେ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ।
ନେଥି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କଲେ ଆଉ ଯାଇକରି ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, କଲେ। ବୃନ୍ଦାବନ କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଭାଇ ଖାଇ ପରେ ତିନିଟା ମନୁଷ୍ୟ କରିଛି, 1, 2 ଆଉ 3।
କିଛି ନେବା
ଇ ଭାଇ ଖାଇ କଥା ଯିଏ ମାନବା ସେଇ ମଲା ସମୟରେ ନର୍କ ଗତିକେ ଭୋଗ କରବା।
ନାଇଁ ପିଲା ଛୁଆ
ନେ ମାନତ ମା ଆମର କାଁ ଯାଉଛେ ପିଲା ଛୁଆ ନାଇଁ ବାଞ୍ଝି କରିଥିବେ।
ଯେ ହେନ୍ତା ନେ ଗୋ ଇତାର କଥା ଯେନେ ମାନଲା ବେଲେ ଭୋକେ
ଅରନ ବଲି କରସେ ଖାଇବା ଆର ନିଦ ବଲି ଢୁକେ ଶୁଇବା।
ଛି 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 ଛି। ମା ମାଉସୀ କ ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ସଙ୍ଗେ ପୀରତି କରବାଟା କେବଳ ଛନେ ସୁଖ। ମା ମାଉସୀକୁ କରେ ଜୁହାର, ଛନେ କର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ।
ହେଟା
କିଛି ନାଇଁ କହିବାର ଆଜ୍ଞା, ଆର ମକେ ଘରନୁ ବାହାର କରି ଦଉଛ।
ହେଟା ବଡିଗାର୍ଡ ଆନୁଛୁ କେ ମାର ଲଗାବୁ।
ହଁ ହଁ
ହଁ, ଧରି ଆନ ଧରି ଆନ।
ପିଲା ମକେ ପେଟି ନାଇଁ କର ଚାଲ।
ଆସ ସତ୍ୟ ହଉଛି।
ହଁ, ତମେ ଗୋଟେ ଫାସଲା କର।
ବୁଝି କର ନବ ବେଲେ ଶୁନା ହେବା ନା। ହଁ,
ଇଟା ତ ତିନିଟା ହେଲା, ଏଇଟା 4 ନମ୍ବର କରୁଛ।
ଏଇଟା 4 ନମ୍ବର କୃଷ୍ଣ ଏ ମୋର
ବୋଇଲେ ନି ହ୍ୟାଣ୍ଡସମ୍ ବାଲା ଗୋଟେ କର।
ହ୍ୟାଣ୍ଡସମ୍ ବାଲା।
ଏ ମକର ସେ ପିଲାକେ କହବ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବି ଚକ୍ରଧର।
ହଁ, ଏ ବୁଆ ଚକ୍ର
ଯେ ଚକ୍ର ଗୋଟେ ବି ଆନବା, ଚକ୍ର ଆନବା। ଯେ ଚକ୍ର କଥା କହୁଛ ଯେ ଗୋ ମା,
ହଁ
ଶୁଣଲ ନା କେ ଚକ୍ରର କଥା?
ନାଇଁ ମାନେ ଶୁଣ,
ହଁ,
ଏବେ ନୂଆ ଦାଁତି ମରେଛେ ଚକ୍ର।
ଦାନ୍ତି ମରେଛ
ଧାନ କଟା କୁଟି କର୍ମୁ ବୋଲି ଯେ ଯଦି ଏ ଚକ୍ର ଘୁରାତେ ଘୁରାତେ ଚକ୍ର ଯଦି ଫିସଲି ଗଲା, ଏଟା ଡାଇରେକ୍ଟ କଟି ଯାସି।
ହଏ କଟି ଯିବା ଦେଖରେ ସେ ଜାନଲା। ଅକା ବୁକା ଏନ୍ତା ଜାଗବା ଆରୁ ପୁରା ଏନ୍ତା ଚିରି ଦବା।
ପିଲା, ଇ ତମେ ବଢି ଚଢି କରି କଥା ହଉଛ।
ହଁ, ଚକ୍ର ନାଇଁ ନାଇଁ, ମୁଇଁ ଯେନ୍ଟା କହୁଛି ରାଇଟ।
ଆର ଗୋଟେ କଥା କହବ, ତୁମର ମାଇ ଘରେ ସେ ଆଜ୍ଞା ଗୋଟେ ବସିଥିଲେ, କେହିଁ ଗଲେ ଗୋ?
ମେଛା ବାଲା ପଚରା ସେମାନେ ଗଲେ ନା ପଚରେ ଦେଲା ଛଅରେ।
ପଛରେ ଦେଲେ ଆର ଫରାଲ କାଇଁ ଏକାସାରେ ସବୁ ହେସି ଇହାଦେ କହମି ବୋଲତେ କଥା ଦେଇଥିଲି କି ସେ ପିଲାକେ ଯ କହବ, ପିଲା ମୋର ଘରକେ ନିଜେ ଆସବେ।
କ୍ୟା ବୋଲି? ଆଚ୍ଛା, ହଁ, କ୍ୟା ବୋଲି କହେମି?
ହଁ, ସେ ପିଲା ଆସିବେ ମୋର ଘରକେ, ଚାରିଟା ଦିଗରେ 16ଟା ତାଲା ଦେଇଛେ,
ଆଚ୍ଛା, ୱା ଚାରିଦିକେ 16ଟା ତାଲା।
ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ଯୋଗି କରି ରହିସନ୍।
ସେ ପିଲା ଯଦି ଆସିବେ, ଗୋଟେ ଚାବିନ ଖୋଲିକରି ମୋର ଘରକେ ଆସିବେ। ପିଲା କେନ୍ତା ଅଛି, ତାଙ୍କର ଗୁଣ କେନ୍ତା, ତାଙ୍କର ବ୍ୟବହାର କେନ୍ତା, ପିଲା ମୋଟା ସୋଟା ଅଛନ୍ କି ନାଇଁ।
ମୋଟା ସୋଟା, ମୋଟା ସୋଟା କେ ଗୁଟେ ଗୋଡ଼ କେନ୍ତା ହଉଛି ଦେଲେ ଅଣ୍ଟା ଗୋଟେ ବୋମ୍ବା ବୋମ୍ବା ନା ତାର ଗୋଡ଼।
ଦେଖ ଭୂପନ୍ତି କାଁ ଯେ କି।
ମୁଇଁ କାଁ ଯେ ଘିଚି ହଉଛେ ରେ ବୁଆ, ନେଇ ଘିଚି ଆତି କାଁ ବୋଲଛ? ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, କମିଆ ପିଲା ହେ।
ନାଇଁ ନାଇଁ ନାଇଁ, ତମେ ଯାଅ ତ ସେ ପିଲା
ତାର ଗିଆ ମନ କେ ଦେଖବା ବୋଲେ ଏଡେ ଏଡେ ଅଛେ, ନେଇ କହେ ନା।
କିଏ ମାନେ?
ହଁ।
ଏ କିଆ କାଁ କାମ?
ତାର ଘରା ମନେ ଦେଖବା ଏଡେ ଏଡେ, ଦୁଇ ପହର 12-13 ଲିଟର ବଲାଙ୍ଗୀର କେ ନଉଛନ୍।
କାଣା?
ଗୋରସ।
ପନିର ବନତି ନା କେନ୍ତି?
ଯ।
ନେଇ ଜାନତା।
ରାଣ କେ ତ ଚୁସ୍ତେ नहीं एकड़े गेलते येरो।
ଆରେ ଯନ୍ତ୍ରଟା ତିସ୍କନ।
ହଁ, ଚାଲ ଚାଲ, 30 କରୋନା କେ ଚାଲ।
ହଁ, ଏଗो ଦୂତିକା ପଇଲେ ଯାଉଛି ମୁହିଁ, ମୋ ବୋଲ ସେ ମାନିଲ ନାହିଁ।
ଏଗୋ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପର ଗୋ, ଘିଚିବେ ବୁଢା ମୁଣାର। ଆର୍ ଆସିବ ନାଇଁ ଭାଇ ଖଇ।
ଇଟା ବୁଲି ବୁଲା ଶୁଣି ଦଦି ଧନ୍ଦା ଛାଡ଼ି
ଇ
ନାଇଁ ପୋଷାବାର।
ନାଇଁ ପୋଷାବାର ନା।
ମ୍ୟାନେଜର କେ କହ 100 ଟଙ୍କା।
ଇଲେ ଗୋଟେ ମଛଡ଼ ନାଇଁ ଗୋ, ଇ ଆମକେ ଯେ ମଛଡ଼ ନିଚେ ବାରାରୁ ଇ ତୋକେ କାଁ ଯେ ମଛଡ଼ ମନେ ବସୁଛି।
4 ଦିନ ହେଲା ନାଇଁ ଗାଧବା ନା ରେ, ପଚ ବାଟ ବିସର ବି ମାରିଥିଲା, ଖାଲି ଆଗେ ଗାଧୁଛେ ନା, ପଚ ବାଟ ନିଷ୍ପତ୍ତି ନାଇଁ ଗାଧବା।
ମୁଇଁ ତୋର ଖୁନ ଖୁବ ମିଠା ଲାଗୁଥିବା କେ ବୋଲୁଛେ।
ଏବେ ସକର ଲଗେଇଛେ। କହି ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଦେଖିଣ ଯଶୋଦାର ସୁତ ଆଗ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ, ତୁମେ ବୁଝାଇ କହ ବହର। ଦୂତୀ, ଆଗ ଦୂତୀ।
ମାରିଅ ମାରିଅ, ମୁରେ ମାରୁଛ କେ?
ଦେଖା ପଉଛ କି ନା?
ଦେଖୁ ଦେଖା ପଉଛି।
ଆମର ଆଜ୍ଞା କଳାର ସମ୍ମାନ ରଖି କେତେ ଟଙ୍କା ଦେଇଛନ୍, ମା କାଲି ସୁକାଳିଆ ରଖିଥାଉ ବୋଲୁନ୍ ଦେଖବାର।
ହରି ହରି ବୋଲ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ବାବୁ ଗୋ, ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ଇ ପିଲାରେ।
ଚଲ ଚଲ କାନ୍ଦ।
ଏ ମା ଗୋ,
ଏ ତୋର ମାନେ ଇଏ ଲେଟ୍ରିନ୍ ଯାଇଛନ୍।
ଏ ଆମକୁ ବାସି ସେ କିଏ ଦବାରେ? ହେ ଲୋକ ହବା କହ, ଏଇଟା କଥା ବଲି ଇ କଥା କଲା କେ ପିଲାରେ।
ଦୂତୀ,
ଏ ବୁଆ ଗୋ,
ଦୂତୀ ଗୋ,
ତୋର ବୁଆ ବି ନାଇଁ ହେ।
ଓ
କାଁ କରୁଥିଲ ଗୋ ଧନ?
କାନ୍ଦୁଥିଲି।
ହେନ୍ତା ହେଲେ ଉନ୍ନା ଟିକେ ଟେକି ଦେଖ।
କାନ୍ଦୁଥିଲେ ବେଲେ ତୋର ଆଖିର ପେନ୍ କେ ଗଲା।
ମତେ ଡକ୍ଟର ମନା କରିଛେ।
ଓ ହେତେ ଲାଗି ନାଇଁ ବାହାର ବାର ଗୋ। ଡକ୍ଟର ମନା କରିଛେ ବେଲେ ଆର୍ କେ କରବୁ?
ମୋର ମାଇ ଘରକେ ଯାଇଥିଲି ଯେ ବାବୁ ନିଷ୍ପତ୍ତି ନେଇ ବୋଇଲେ।
ନାଇଁ ବୋଲି କଳାର ସମ୍ମାନ ରଖି ବାପା ଜଣେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ବାପାଙ୍କ ଘର ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ ହଉ ବଳନ ଦେଖବାର।
ହରି ବୋଲ।
ହରି ବୋଲ ହରି।
ହରି ବୋଲ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ନାଇଁ ବୋଇଲେ।
ନାଇଁ ବୋଇଲେ?
ସେ ବାବୁକେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ଏ ମା, ଲାଷ୍ଟ ବଚନ ଗୋଟେ ଦି କରି ଯା।
ଆର୍ କହିଲେ ଯେ
ହଁ ହଁ।
ଭୋଗେର ନି ଲାଗେ ନା। ହଁ, ଚାଲ ଫୁଲ ଗୋଟେ ଦି ଦଉଛ, ଫୁଲ ଗୋଟେ ଦି କରିଦେନା ପୁତାର କେ।
ଦୂତୀ, ମୋର ମାଇ କାଁ ବଚନ କହିଲେ ଗୋ ଧନ?
ଓ ଯା ତୋର ମାଇ
ହେଲା ନା ଗୋ ସାତ।
ହେଲା ଯେତେବେଲେ ଯା ତୋର ମାଇ ମତେ ଗଲାକେ କେତେ କଥା କହିଲା ଆର୍ ବୋଇଲା ଯେ ମତେ ଚାରିଦିକେ 16ଟା ତାଲା ଦିଆ ହେଇଛେ, 16ଟା ତାଲାକେ ଗୁଟେ ଚାବିନେ ଯଦି ଖୁଲବା ବେଲେ ମୁଇଁ ମଝିର ବଖରାତେ ଥିମି, ଆରୁ ସେ ପିଲାକେ ଯଦି କହିଦବ ବୋଇଲେ ଆନିବାଟ ପକେଇ ଦେସି।
ଆର୍ ଏଇଟା ଅସତ କଥା ହେଲେ?
ଯା ଯଦି ଇ କଥା ଯଦି ରାଇଟ୍ ଯଦି ନେବା ବୋଇଲେ ମୋର୍ ମୁଡ଼େ ପରିସ୍ରା କରବୁ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
ରାଧାପୁର ବିଜେ ଭଗବାନ। ତାହେଲେ ସଖା ନିଜର ବୁଝି ନିଜେ କରବାର ପଡବା।
ହୋଏ ହୋଏ।
ଇ ଧୀରେ ଧୀରେ ହରି ଚଲି ଗଲେ, କବାଟରେ କରହ ମାରିଦେଲେ। ସଖା ହୋ।
ଓ ବୁଆ।
କେନ୍ତା କର୍ମା ସଖା, ତାଲା ନାଇଁ ଖୋଲଲେ ତ ମୋର୍ ମାଇ ନାଇଁ ଉଠନ୍।
ନେ ଉଠନ୍।
କେନ୍ତା ଭାବରେ ଖୋଲମା?
କିଲୋ ହିସାବ ଲଗା।
ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଳିଲେ ଚାବି ମାଲା ଘେନିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ,
ଏ
ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ମାଧବ। ରାଧା ରାଧା ଉଠ ଉଠ। ପୂର୍ବ ଦିଗରେ ମୋର୍ ମାଇ ନାଇନ ସଖା, ଇ ପଶ୍ଚିମ ଦିଗେ ଭେଲ ଥିବେ।
ହେଇପାରନ୍ ମୁଇଁ ହେଲେ
ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଛଇ, ତାଳ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା ଉଠ ଗୋ ମାଇ। ପୂର୍ବ ଗଲା, ପଶ୍ଚିମ ଗଲା, ଉତ୍ତରେ ଯଦି ମୋର ମାଇ ନିନ ବୋଲେ ଲାଷ୍ଟ ଦିଗ ମାନେ ଦକ୍ଷିଣ ଦିଗେ ଏକା ଥିବେ ସଖା।
ନାଇଁ ନ କେ ଜାଣେ ବୁଆ, ଦକ୍ଷିଣ ଦିଗେ ଅଛନ୍ ନି ଅଛନ୍। ହଁ।
ଆହା ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ, ଭୈରଶାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ ବେଗ ବେଗ ଉଠ ଗୋ ମାଇ। ଆଗ ବିଷ ଥିଲେ ଦେଖ ଗୋ 46 ପଟଳ, 46 ପଟଳ। ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ସଖା ହୋ, ଏବେ ମନ ମାଇକେ ଉଠାଲେ ଉଠବେ ସଖା। ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି।
ଆଜି, ଆଜି।
ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଡାକେ ହରି ଗୋ କିଶୋରୀ, ଡାକେ ହରି ଗୋ କିଶୋରୀ, ତୋ ପ୍ରେମରେ ପାଗଳ ମୁଁ, ତୋ ପ୍ରେମରେ ପାଗଳ ମୁଁ ହେଇଛି ଗୋ ଆଜି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି, ତୋ ପୁରେ ମୁଁ ଆସିଛି ମାଇ ଗୋ କୁଞ୍ଜ ବିହାରୀ। ମାଇ ଗୋ। ଉଠ ଗୋ ନୀଳନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଉଠ ଗୋ ନୀଳନୟନୀ, ଆଲିଙ୍ଗନ କରି ନିଅ ମତେ ଘେନି। ଦେଖିଦେଲି ଗୋ ଯମୁନା କୂଲେ ଗାଧୁଥିଲ ଗୋ ଗୋପୀଙ୍କ ମେଲେ। ଦେଖି ତୋର ରୂପ ଯୌବନ ଗୋ ସୁନ୍ଦରୀ, ହରି ଲେଖେ ଭାବି ମାଇ ମନେ ବିଚାରି। ଉଠ ଉଠ ରାଧେ ଗୋ ମାଇ, ନ କର ଡେରି। ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों के चाह में बोलो, अंतर क्या दोनों के चाह में बोलो। एक प्रेम दीवानी एक दरज दीवानी, एक प्रेम दीवानी एक दरज दीवानी। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ଓହରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି, ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ।
ବିହାରୀ।
ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ ମାଇ ଗୋ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ବାବୁ ଗୋ ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗତ ପୁଷ୍ପ ଚୁମିବାକୁ ଆସିଛି ତାପୁରେ ଗୋ ମାଇ, ମୋ ନାମ କଳା ଭମର।
କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେଡ଼ି କହରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା।
ରାଧା ମାଇ ଗୋ।
ଉଠଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ହଇ କି ମାଇ ଗୋ ରାଧା ମାଇ।
ଜଲଦି ଜଲଦି ଉଠନି ଗୋ।
ଇ ଢଲିଆ ପିଲା।
ଢଲିଆ ପିଲା।
କିଏ?